କି ଘୋଇତାଳି ପୋତି ଦେଇଥିଲେ।
ହଉ।
ତମ୍ବା ପଇସା ଏତେ ଆଉ ସୁନା ନେଇ ଇଏ ପଇସା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଫ୍ରେଣ୍ଡ, ଆଜି ବି ଟିକେ ଲେଟ୍ ଷ୍ଟାର୍ଟ ହେଉଛି। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆପଣ ଦେଖୁଛୁ ଗୋଟେ ବହୁତ ବଢ଼ିଆ ଜିନିଷ, କାହିଁକିନା ଆମେ ଭାବି ବି ନଥିଲୁ କେବେ ହେବ ବୋଲିକି ଆମ ବାଡ଼ିରେ ଏମିତି, କିନ୍ତୁ ଯାହା ବି ହଉ ହେଇଛି। ଆଉ ଯେହେତୁ ନୂଆ ହେଇଛି ସେଇଟା, ସେଥିପାଇଁ ଆପଣଙ୍କୁ ଭାବିଲି ଦେଖେଇଦେବି। ଆଉ କାହିଁକିନା ଏ ଜିନିଷ ଆକ୍ଚୁଆଲି ଏଠୁ ନୁହେଁ, ମାନେ କେରଳରୁ ଆସିଥିଲା। ଯେତେବେଳେ ଆମେ ଜାଣିଥିବେ କେରଳ ଥିଲେ ଯେଉଁ, ତ ସେଠୁ ଏ ଜିନିଷ ଆଣିଥିଲୁ। ତ ଯାହା ବି ହଉ ଭଗବାନ ହେଇଛି। ଆଉ ଆପଣଙ୍କୁ ଦେଖୁ ଦେଖ ଜିନିଷଟା କ'ଣ। ଆଉ ଦେଖ, ଟାଣ୍ଟାଣା ଦେଖ, ଦେଖିପାରୁଥିବେ କଦଳୀ। ଆକ୍ଚୁଆଲି ଇଏ ଏଠିକା କଦଳୀ ନୁହେଁ, ଏଇଟା କେରଳ କଦଳୀ। ଆଉ ଆ ସାଇଜ୍ କେଉଁ ଭଳିଆ ଦେଖ, ଦେଖିଛ? ମାନେ ଆପଣ ଭାବୁଥିବେ କି ଏଇଟା କଞ୍ଚା କଦଳୀ ଯେଉଁ ଖାଆନ୍ତି, ଏଇଟା ସେ କଦଳୀ। ଆକ୍ଚୁଆଲି ଏଇଟା ମାନେ ତରକାରୀ କରା ହୁଏନି, ଏଇଟା ଖାଆନ୍ତି। ଆଉ ଏ ଦେଖ, ପାଚିଲା କଦଳୀ। ଆଉ ଏଇଟା ଜାଣିଥିବେ କେରଲା ଚିପ୍ସ ଯେଉଁ ହୁଏ ଯେଉଁ କଦଳୀରେ, ଇଏ ସେଇ କଦଳୀ। ଆଉ ଯାହାକି ବଡ଼ ବଡ଼ କଦଳୀ ହେବ, ପୁରା ଲମ୍ବା ଲମ୍ବା। ଆଉ ଜାଣିଥିବେ ଏଠି ଆମର ତ ଡର୍ଜନ ଦରେ ବିକ୍ରି ହୁଏ, କିନ୍ତୁ କେରଳ କିଲୋ ଦରେ ବିକ୍ରି ହୁଏ ସେଠି କଦଳୀ।
ସବୁଠୁ କଦଳୀ ବଡ଼ ବଡ଼ କଦଳୀ ଏଇଟା।
ଆଉ ଦେଖ, ଏଇଟା ବଡ଼ଟା ହେଇଛି, ଦେଖ, ଦେଖିଛ କେତେ ବଡ଼, ଦେଖ, ଏଇ ଦେଖ। ଆଉ ଆକ୍ଚୁଆଲି ଇଏ ହେଇନି, ଏବେ କଷି ହେଇଛି, ତ ଧୀରେ ଧୀରେ ହେଉଛି।
ଯିଏ ଭାବିବ କଞ୍ଚା କଦଳୀ।
ହଁ ବା।
ଆଉ ଯେମିତି ହେଇଛି ଯିଏ ଭାବିବ କଞ୍ଚା କଦଳୀ।
କଞ୍ଚା କଦଳୀ, କିନ୍ତୁ ଏ କଞ୍ଚା କଦଳୀ ନୁହେଁ।
ମତେ ଦିଶୁଛି ନା କେରା ଠେକା।
ଇଏ ତା କି ସେ ଇଏଟା ମରିଗଲାଣି କ'ଣ ତା ଇଏ ଗୁଡ଼ା?
ହଁ, ସେ ହାତ ଗଲା ନା, ହାତ ମାନେ ହାତ କଣ ତୁ ଗୋଟେ ଭଣ୍ଡା କାଟିକି ନେଇ ଖାଇବା ବୋଲି।
ହଁ, ପିତା ଲାଗିଲା।
ପିତା ମାନେ ତରକାରୀ ତ କଷା ଖାଲି ବଘରା ହେଇଥାନ୍ତା, ଆଉ ସିଝେଇ ତ ଦେଇଛ। ଆଉ ଭାଗ୍ୟକୁ ତ ବାବା ଆସି ଗୋଟେ ଆଳୁ ଫାଟ ଦେଇ ଦେଇଛନ୍ତି, କି ପିତା।
ହଁ, ଆଉ ଏ ଭଣ୍ଡା ଆପଣ ନେଇ ଖାଇପାରିନି, ଏତେ ପିତା, ପ୍ରବଳ ପିତା, ଏ ପିତା ଖାଇବିନି।
କଷା ଲାଗେ ନା, କଷା ଲାଗେ ତ ଇଏ ପୁରା କୁଚିଳା ପିତା।
ପିତା ଲାଗେ, କଷା ଲାଗେ, କିନ୍ତୁ ଏଇଟା କଷା ଲାଗେ, ପିତା ଲାଗିବ।
ହଁ, ଆମ କଦଳୀ କି ସବୁ କଞ୍ଚା କଦଳୀ କଷା ଲାଗେ ନା, ଏ ଟୋଟାଲ କଷା ନା, ପୁରା ପିତା ମାନେ ଅଜସ୍ର ପିତା।
ଆଉ ଦେଖିଛ ନା, ଆର ଦେଖ କାନ୍ଦିଟା ହେଇ ଦେଇଛ ନା, କେତେ ସୁନ୍ଦର ଦେଖାଯାଉଛି। ଯିଏ କହିବ ମାନେ ଏଇଟା ହବ ନାହିଁ କଦଳୀ, କିନ୍ତୁ ଇଏ ଅଲଗା ପ୍ରକାର କଦଳୀ।
ଦେଖ, ତା ସେ ପଡ଼ିଯିବ ବୋଲେ ତା ଆଗରୁ ଠେକା ଦେଇଦେଇଛି।
ମୋ ମା ଦେଇছে ନା, ସବୁ ବ୍ୟବସ୍ଥା କରିଦେଇଛି, କାହିଁ ଜାଣିଛି ସମୁଦ୍ର ପାଖରେ ଯେହେତୁ ପବନ
ଗଛ ବାହାରି ହେଲା ମାତ୍ର କାଳେ ଖସି ପଡ଼େ, ତ ବାବା କହିଲେ ଆଗେ ତମେ ଦିଅନି ତିନିଟା ଗଛ।
କିନ୍ତୁ ବହୁତ କଷ୍ଟରେ ହେଇଛି, ମାନେ 4 ବର୍ଷ ପରେ ଯାଇକି ହେଲା।
ମାଟି ଗଛ ମଲା ବଞ୍ଚିଲା ମଲା ବଞ୍ଚିଲା, ତାପରେ
ତାପରେ ଯାଇକି ହେଇଛି। ଯାହା ବି ହଉ ତିନିଟା କାନ୍ଦି ଏକାଥରେ ହେଇଛି ତିନିଟା ଗଛରେ। ତ ତା ପୁଣି ତଳେ ପୁଣି ଗଛ ଛୁଆ ହେଲାଣି।
ବିକ୍ରି ଖାଇନି।
ବିକ୍ରି କରିଦେବୁ। ଇଏ କଦଳୀ ଏଠି ମିଳୁନାହିଁ, କହୁଛି ବିକ୍ରି କରିଦେବ।
ତତେ ଦିଆହବନି।
ଆକ୍ଚୁଆଲି ଆମେ ଯେତେବେଳେ କେରଳ ଥିଲୁ, ସେତେବେଳେ ଆମେ କିଣିକି ଖାଉ କଦଳୀ ସେଠି। ବହୁତ ଭଲ କଦଳୀ ଆଉ ବହୁତ ମିଠା ବି ଲାଗେ ଏ କଦଳୀ। ହେଇଯାଉ, ହେଇଗଲେ ଆପଣଙ୍କୁ ଦେଖେଇବି କେତେ ବଡ଼ ବଡ଼ ହେବ କଦଳୀ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଆଜି ଆମ ଗଡ଼ିଆରେ ହେବ ମାଛ ଟେଷ୍ଟିଂ, କାହିଁକିନା ଜାଣିଥିବେ ଅଲରେଡ଼ି 50-60 ଦିନ ହେଇଗଲାଣି, 50 ଦିନ ପାଖାପାଖି ହେଇଗଲାଣି ମାଛ ଛାଡ଼ିବାରେ। ତ ଆଜି ଆକ୍ଚୁଆଲି ଆମେ ମାଛ ଦେଖିବୁ କେତେ ବଡ଼ ବଡ଼ ହେଇଛନ୍ତି ଆମ ଗଡ଼ିଆରେ। ତ ସେଥିପାଇଁ ଆଜି ଜାଲ ପଇଲା। ଆକ୍ଚୁଆଲି ବଡ଼ ନୁହେଁ, ମାନେ ମାପିବୁ କେତେ ଗ୍ରାମ ମାଛ ହେଇଛନ୍ତି, କାହିଁକିନା ଜାଣିଥିବେ ଆର ଗୋଟେ ମାପଚୁକ ଅଛି। ଆଉ ଦେଖ ଚିଙ୍ଗୁଡ଼ି ଗଣ୍ଠି ହେଉଛନ୍ତି ଦେଖ। ହଁ, ପକା ପକା। ଆସିଲେ ଆସିଲେ ଆସିଲେ, ଆଇଛନ୍ତି 5 କିଲୋ ଖଣ୍ଡରୁ। ବାହାରନ୍ତୁ, ଯେତେ ବାହାରିବେ ଏତେ ଭଲ। ଦେଖି ର ର, ହଲା ହଲା ହଲେ ହଲେ ଆଣ, ହଲେଇ ଆଣ, ଯାହା ବାହାରୁଛନ୍ତି ବାହାରିଛନ୍ତି। ଆଉ ଦେଖ ଚିଙ୍ଗୁଡ଼ି ଏ ଛୋଟ ଛୋଟ ହେଇଛନ୍ତି, କିସ କହୁଛ, 8-10 ଗ୍ରାମ, 5 ଗ୍ରାମ ଲେଖାଏ। ଆଉ ଏପଟ ଲାଗିଛନ୍ତି, ଏପଟ ହାତରେ ତମର। ହଁ, ଦେଖିଆ ମାଗଡ଼, ଛାଡ଼ ଛାଡ଼ ଛାଡ଼, ପାଣି ଛାଡ଼। ହେ ଦେଖ ନା, ମାଛ ଗୋଟେ ମାନେ ତତେ ବଜେଇମି ଧରିକି ମାଡ଼।
ଯାହା ଖସିବ ସେଇଠି ଛାଡ଼ିଦେବୁ।
ଯାହା ଖସିବ 5 କିଲୋ ମାଛ।
ହଁ, 10 100 କିଲୋ।
ଏ ଭାରି ଗଲେ ଚିରା ଜାଲ ତ ପକେଇଛ।
ତୁ କେତେ କଥା କହୁଛୁ?
ଛାଡ଼ ଛାଡ଼, ଗୋଡ଼ା ଦେ ଦେ, ଢାଳ, ଖୋଲ ଖୋଲ ଖୋଲ।
500 ମାଛ ଆସିବ, ସେ 100 ମାଛ ଜାନ ରହୁଛି, ମୁଁ ଜାଣିନି, ମତେ କହିବି।
ମଲ୍ଟିଂ କରୁଛନ୍ତି ମାଛ। ଦେଖି ଦେଖି, ଗୋଟେ ସାଇଜ୍ ଖୋଲି ଖୋଲି ଯାଅ, ଯେତେ ହେଇଯିବ ଦେଖିବୁ। ଏ ଛୋଟ ଛୋଟ ମାଛ, ହଁ, ମଲ୍ଟିଂ କରିଛି।
ଅଛି ନା ତୋର?
ଦେଖିଦେଲି ଆଉ ଥରେ। ଭାସିଯିବେ ନା।
କେତେ ବଡ଼ ପତ୍ର।
ଆଉ ଫ୍ରେଣ୍ଡ, ଫାଇନାଲି ଆମର ମାଛ ଖୋଲା ସରିଗଲା ଜାଲରୁ। ଆଉ ଦେଖିପାରୁଥିବେ, ଭାଇ ତାର ଶୁଣିଆ ନେଟ୍ରୁ ସିନା ପୁରଉଛି, କାହିଁକିନା ଏଇଟା ଓଜନ ହେବ ଏଇଟାର। ହଁ, କିଲେ ହେବେ।
ଦଣ୍ଡି ମାଣ୍ଡି ପଛର।
ଏ ସିଧା ପଳେଇ। ଏ ରହ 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 ରହ, ତୋର ଅଛନ୍ତି। ହଁ, ଟେକନ୍ତି ଏଥର। ବାବା ବାବା।
250, 300।
250, 300।
ତୁ ହାତ ମାନ।
ସେ ଥାଉ ଥାଉ, ଦେ ଉଠା।
ବାଜିବ।
ତ ଆକ୍ଚୁଆଲି ଯେଉଁ ପାଣି ଗୁଡ଼ା ଅଛି, ସେଟା ସବୁ କଢ଼ା ହେଇଗଲା। ଟେକନ୍ତି ହାତର।
ଧରତୁ ଗୋଟେ।
ହଁ, ଛାଡ଼ ଛାଡ଼। 900 ଗ୍ରାମ ଛାଡ଼, 900 ଗ୍ରାମ ଧର। ଚାରି।
ଛାଡ଼ିଦେ ଏଥିରେ ମାଛ।
ମାଛ ଦେଖ। ତ ଆକ୍ଚୁଆଲି କାଉଣ୍ଟିଂ କରାହେଉଛି। ଆଉ ଫ୍ରେଣ୍ଡ, ଫାଇନାଲି ଆମର ମାପ ହେଇଗଲା। ଆଉ ବେଶୀ ମାଛ ବଡ଼ ହେଇନାହାନ୍ତି, ତ ତଥାପି ଯେତିକି ହେଇଛନ୍ତି ଠିକ୍ଠାକ୍ ହେଇଛନ୍ତି। ଆଉ ଟିକେ ବଡ଼ ହେଇଥାନ୍ତେ, କିନ୍ତୁ ଟିକେ ଛୋଟ ଅଛନ୍ତି। ଆଉ କେଇଠି ପୁଥିଲ?
ପଇସା ପୋତି ଦେଇଥିଲି। ବଙ୍ଗଳାରେ ପୋତି ଦେଇଥିଲି। ଏରକମ ଗୋଟେ ଲକ୍ଷ୍ମୀ ପୂଜା କଳସର, ପ୍ରଥମ ଯେ ଲକ୍ଷ୍ମୀ ପୂଜା କଳସ ବୁଡ଼େଇଥିଲି, ସେଇ କଳସରେ କି ଘୋଇତାଳି ପୋତି ଦେଇଥିଲେ। ତମ୍ବା ପଇସା ଏତେ, ଆଉ ସୁନା ନେଇ ଇଏ ପଇସା, ଚଳନ୍ତି ପଇସା ସବୁ, ଭୂତା ଫୁଲ ମୁତା ଫୁଲ ବିକିଥିନି, ଖୁଚୁରା ପଇସା ଏତେ। ଆଉ ହଉଛି ନୁଟୁ ପଇସା ଏତେ, କାମ କରିକି ଆଣିଥିନି, ଛେଳି ବିକିଥିନି, ତିନିଟା ଖାସି ବିକିଥିନି। ବିକିଥିନି। ସେ ପଇସା ଏତେ। ଆଉ
ର ର ର, ସେ କହିସାର।
ଏଇ,
ର, ସେ କହିସାରୁ। ହଁ।
ଆଉ ପାଉଜର ଦି ହଳ, ଆଉ ହଳେ ମୁଟାର କଣ ହଉଛି, ହଳେ ଛେଳି ବିକି କରି ଆଣିଥିନି, ହାର ପକେଇମି ଏଇଠି କୁଦମ ଫଳର। ମୋଟା ହାର ଗୋଟେ। ଆଉ କାନର ହଉଛି ଦିଟା ପାଶା କରିଥିନି ରୂପାର। ସେତେବେଳେ ରୂପା ପାଶା ନାଇଥିନି। ଖ ଓଜନ ହେଇଥିଲା।
ହଉ, ତ ତଥାପି କେତେ ଟଙ୍କାର ହବ ଜିନିଷ ପାତି?
1.5 ଭରି 3 ଭରି ରୂପାର।
କେତେ ଟଙ୍କା ଜିନିଷ ହବ? କେତେ ଟଙ୍କା ଜିନିଷ ହବ ଜେଜେମା? ଟୋଟାଲି କେତେ ଟଙ୍କାର ହବ ଜିନିଷ? କେତେ ଲକ୍ଷ ଟଙ୍କା ହବ ଜିନିଷ?
ଟଙ୍କା କେତେ ହବ? ଟଙ୍କା କେତେ ହବ ମାନେ ଅତି କମର 5 ଭରି 6 ଭରିର ଗୋଟେ ଗୋଟେ ପାଉଜର। ଗୋଟେ ଗୋଟେ ପାଉଜର 5 ଭରି 6 ଭରିର।
ହଉ, ରୂପାର?
ଆଉ।
ହଉ ହଉ ହଉ। ଆଚ୍ଛା, କେଇଠି ରଖିଥିଲୁ?
ପାଉଜର, 5 ଭରି, 6 ଭରିର ଗୋଟେ ଗୋଟେ ପାଉଜର।
ତୁ ମତେ କହ ଖାଲି, କେଇଠି ଥିଲା କହ। ତୁ ଖାଲି କେଇଠି ରଖିଥିଲୁ କହ।
ଆଉ ହାର। ଆଉ ପଇସା।
ତୁ ଆଣିଥିଲୁ ଏଗୁଡ଼ା?
ସବୁ ଖଟିକି ରଖିଥିନି ମୁଁ, ମାନେ ଛୁଆମାନେ ପାରନ୍ତୁ, ଜମିବାଡ଼ି ନାହିଁ, କିଣିବେ।
ଓହୋ। ମୁଁ ମୁଁ ଭାବି ତା ବାପ ଘରୁ ନେଇକି ଆସିଥିଲା।
ଛୁଆମାନେ ପାରନ୍ତୁ। ବାପ ଘର କତରୁ ଯେ ଆଣିଥିନି, ତାକୁ ତାର ବିକ୍ରି କରି ଧନା ଦ୍ୱାର ବନ୍ଧା ପଡିଥିଲା, ଧନା ଦ୍ୱାର ବନ୍ଧା ପଡିଥିଲା।
ହଁ, ତୁ ଅଛି ନା କେଇଠି ପୁଥିଲୁ ମତେ ଟିକେ କହ। ଚାଲ ପୁତି, ଚାଲ ଚାଲ ଦେଖି।
କେଇଠି ଦେଖିମି? ବଙ୍ଗଳାରେ ପୋତିଥିନି, ସେଠି ଦେଖିମି କେଇଠି?
ଚାଲ ଚାଲ ଚାଲ, ଟିକେ ଦେଖାନ୍ ଟିକେ।
ଇଏ ବଙ୍ଗଳାରେ ବାଳ ଅଛି ନା?
ଆଉ କେଇଠି ଲ?
ଓ, ସେଠି ପୋତିଥିନି, ଏଠି ସବୁ ବାଳ ଅଛି ନା?
ଓହୋ।
ସେଠି ବଙ୍ଗଳା ଗୋଟେ ଥିଲା, ଘର ଗୋଟେ ଥିଲା।
ବାପା ଯେ ବେ, କୁଦାଳ କୁଡ଼ାରେ ଆଣ, ଜଲ୍ଦି ଆଣ। ଏ କୁଦାଳ ନେଇକି ଆ।
ଘର ଗୋଟେ ଥିଲା ଆଉ ବଙ୍ଗଳା ଗୋଟେ ଥିଲା। ଆଉ ସେଠି ବଙ୍ଗଳାର ଘର କୋଣର ପୋତିଥିଲି। ଯିଏ ଘର ଶୁଏ, ଘର ମାଟିର ତିଆରି କରିଥିଲା ତ ଗୋସାପ।
ଶାବଳ କୋଦାଳ ନେଇକି ଆ ଜଲ୍ଦି ଜଲ୍ଦି।
ବଙ୍ଗଳାର ଶୁଏ।
ହଁ, ଆଉ ତୁ ଚାଲ, କେଇଠି ଦେଖ, ତୁ ଚାଲ, ଆ ଟିକେ ଦେଖିଦେବୁ କେଇଠି।
ବାଳ ରଖିଛ, ମୁଁ ଆଉ ଦେଖିପାରିବିନି। ଏଇ ଘର ଦ୍ୱାର କରିଛି, ବାଳ ଅଛି ଏଠି ଦେଖ। ପଇସା ଦେଇ ବିଲ୍ଡିଂ ଘର କରିଛି, ବାଳ ରଖିଛି, ମୁଁ ଏଠି ରଖିଦେଇଛି। ମୋ ପଇସା ରଖିଥିଲି, ମୋ ଜମିବାଡ଼ି ନାହିଁ, ମୋ ଛୁଆ ପାରିନେ କିଣିବେ।
ତା ତୁ
ମୁଁ କିଣି ପାରୁନି, ପାଠ ସାଠ ପଢୁନାହିଁ। ମୋ ଛୁଆ ପାରନ୍ତୁ କିଣିବେ, ମୋ ଛୁଆଟା ଗୋରୁଟା ବୋଇତାଳୁ ଫୁଲ ବିକି।
ମୋ କଥା ଶୁଣୁ। ତାହେଲେ ତୁ 10 ଲକ୍ଷ ଟଙ୍କା ଜିନିଷ ରଖିଥିଲୁ?
ହଁ, ଆଉ କିସ?
ଘର ଅଛି, କୁଟିପତି ଖାଲି ହେଇଛି।
ବାପା ଯେ ତାହେଲେ ଜେଜେମା, ମୁଁ ସତ କହୁଛି, ସେ ଯାଇ ଖୋଳିବି ଯାଇ କେଇଠି କହ ଖାଲି ପୁତା ହେଲା।
ବାଳର ଅଛି, ଖୋଳିବୁ ଆଉ ତୁ ଖୋଳିକି ପାଇକିରି ଘର ଦ୍ୱାର କରିକି ତୁ ଆଉ ସେ ଅଛି ତୁ ପାଏ ଖୋଳିକି।
ଓହୋ।
ଏତେ ମୁଁ ତାର ଖୋଳିଛୁ। ଆଉ ପଥର ପକେଇଛୁ, ଆଉ ତୁ ପାଇଥିବୁନି ନା? ମୁଁ ଆଉ କେତେ ତଳକୁ କେତେ ହବ ଉପରେ ପୋତିନି ନା କେତେ ତଳକୁ ପୋତିନି?
ତୁ ପୁଥିଲୁ?
ଆଉ ଉପରକୁ ପୋତିଥିନି ନା କେତେ ତଳକୁ ପୋତିନି?
ଜେଜେ, ମଙ୍ଗଳା ରାଣ ଖାଇ କଲ।
ମଙ୍ଗଳା ରାଣା ଖାଇ।
ଭଗବାନ ହେ ପ୍ରଭୁ।
ମଙ୍ଗଳା ରାଣା ଖାଇ। ମଙ୍ଗଳା ରାଣା ଖାଇ।
ଭଗବାନ, ମୁଁ ଡିପ୍ରେସନ ବାବୁଲା କହିବ।
ସ୍ୱାମୀ ସ୍ତ୍ରୀ ଥିଏ ପୋତିଥିଲେ, ମୁଁ ଏକଲା ପୋତିଥିଲି ନା?
ଡିପ୍ରେସନ।
ସ୍ୱାମୀ ସ୍ତ୍ରୀ ଥିଏ ଆମେ ପୋତିଥିଲେ।
କିଛି ମାନ।
ଦିଟା ଖାସି ଟଙ୍କା ଦେଇଥିଲି ତା ବାପାକୁ, ସେ ଟଙ୍କା ତା ବାପା।
ଡିପ୍ରେସନ।
ଟଙ୍କା ଦେଇଥିଲି ତା ବାପାକୁ।
ଜେଜେମା।
ତା ବାପା ସେଇଥିରେ ପକେଇଥିଲା।
ଜେଜେମା ଅଲା ନାଇଁ।
ଆମେ ସ୍ୱାମୀ ସ୍ତ୍ରୀ ସେ ପୋତି।
ତୁ ଏଇଟା ଚାବିଟା ଦେ ଦେଖିଆ।
କି ଚାବି ନେଇ କିସ କରିବୁ?
ଆଲେ, ଏଇଠି ଏଇ ଘର ଅଛି।
ନା ନା, ବାଳ ଅଛି ଏ ଘର। ଏ ଘର ବାଳ ଅଛି। ଏ ଘରେ ମାଟି ଟିକେ ଆଣିଛି।
ବାଳ କିଲୋ 10,000 ଟଙ୍କା ଆଣୁଛୁ ନା ଜେଜେମା?
ସେ ଘରୁ ମୁଁ ମାଟି ଟିକେ ଆଣିଛି, ଆଉ କିଛି ଆଣିନି। ସବୁ ଜିନିଷ ସେ ଘର ଥିଲା, ସବୁ ପାଇଲା। ଖାଲି ଏ ଘରୁ ସାତ ପୁରା ଚାଉଳ ବୋହି ନେଇକି ପଲଙ୍କ କିଣି ଆସିକି ଗାଣି।
ସାତ ପୁରା, ସାତ ପୁରା, ସାତ ପୁରା ଚାଉଳରୁ ପଲଙ୍କ ଆସିଗଲା।
ଆଣିଥିଲି କୁଚ ବିକ୍ରି କରି।
ଜେଜେମା, ମା ଲୋ ମା, ସତ ଜେଜେମା, ତୋ ଭଳିଆ ଲୋକ ଆମ ଜୀବନ କେବେ ମିଳିବନି।
ମିଳିବନି, ଆଉ ମିଳିକି କିସ ହବ?
ହଁ ବା।
ମୁଁ ତ ମରିତ ବସିଲିଣି, ମୋର ତ ଜିନିଷ ପତ୍ର ନେଇକି ଗୋଟିଏ ପୁଅ ରଜା।
ହେ ପ୍ରଭୁ।
ରଜା ମୁକୁଟ ଖାଇ, ମୁକୁଟ ଖାଇ।
ସବୁ ନେଲା ନେଲା, ଫୁଲ ବେଲ ପତର ଟିକେ ଆଣିଥିଲି ଚଳିବି, ତାକୁ ବି ନେଇକି ଚଳିଲା।
ହଉ, ଥାଉ ଥାଉ ଥାଉ, ତୁ ଯା ଜେଜେମା, ତୁ ଯା ଜେଜେମା, ତୁ ଯା, କେ ଯା, ତୁ ଯା, ତ କିଛି କହନା, ଯା।
ଫୁଲ ବେଲ ପତର ସାତ ଆଣିଥିଲି।
ହେ ପ୍ରଭୁ, କି ମିଛ!
ଗାଡ଼ି ମାରିକି ଗୋଟେ।
ହେ କି ଅନେକ ଡିପ୍ରେସନ। ଆକ୍ଚୁଆଲି ସତ କଥା, ଜେଜେମା ତା ମୁଣ୍ଡ କାମ କରୁନି। କିଛି ମାନେ ରାଣ ତା କଥା କିଛି ଥିଲାନି, ଶୁଦ୍ଧ ମିଛ କହୁଛି। ଆପଣ ଦେଖିପାରୁଥିବେ, ପୁଣି ଆଜି ପୁଣି କିଭଳି ଭାବରେ ବର୍ଷା ଆସିଗଲାଣି। ଆକ୍ଚୁଆଲି 2-3 ଦିନ ହେଲା ଡେଲି ବର୍ଷା ଏମିତି ଆଉଛି, କିନ୍ତୁ ହେଉନାହିଁ। ଯାହା ସେଦିନ ଯାହା ହେଇଥିଲା, ଆଉ ସେଦିନ ତ ନାହିଁ। ଆକ୍ଚୁଆଲି କାଲି ଆମର ଏପଟରେ ନାହିଁ, ଆମ ଜଷ୍ଟ ଏଇଠୁ 8-10 କିଲୋମିଟର ଆଗରେ ବର୍ଷା ହେଇଛି। ଆଉ ଦେଖ, କେଜୁର ଆଇଲାଣି ଦେଖ। ଆଉ ଭାଉଜ ଦେଖିପାରୁଥିବେ, ଏପଟେ ଲାଗିଛି ଖରାଖରି କରିବାରେ। ଆଉ ବର୍ଷା ପାଗ ପାଇଁ ଆଜି ଗୋଟେ ଭାଉଜ ପାଇଁ ବହୁତ ବଢ଼ିଆ ଗୋଟେ ଉପହାର ଆଣିଛି। ଭାଉଜ, ଧର ଧର, କାନି ଦେଖାଅ, କାନି ଦେଖାଅ। ଆରେ ତମ କାନି ଦେଖ, ଧରିବନି, କାନି ଦେଖାଉନ। ହଁ, ଭଲ ଭଲ ଦେଖାଅ। ଉଡ଼ି ଆସିବ କି ଅଜବ ଲୋକ ଏଟା, କ'ଣ କି ଉଡ଼ିଯିବ? ହଁ, ପୋକ ନା। ଦେଖ, ହେଇ ହେଇ, ସେ ଧୋଲାଣି। ହେଇ ଦେଖ, ଦେଖିଲ ନା? ଭଲ କାନଟା ଦେଖାଉନ। ଏରେ ସିଧା ରଖୁନ। ହଁ, ଏରେ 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 ଧର ଟିକେ, ହାତ ରଖ, ହେଲା, ଛାଡ଼ିବନି। ଆଁ ଦେଖ ଦେଖ, ଭାଉଜ ଭାଇ କ'ଣ ଆଣିଥିଲି ଦେଖ, ବେଙ୍ଗ। ରାଜ ଧରଲନି ଟିକେ। ହଉ ଦବା। ହେ ମିଛ। ପଳେଇଲା, ପଳେଇଲା, ପଳେଇଲା। ରାଜ ହେ ନ ହେ, ଟିକେ ରୁହ, ତମ କାନ୍ଧ ଉପରେ ଛାଡ଼ିଆ। ହେ ହେ, ଆହା ଆହା, ବେଙ୍ଗଟା ପଳେଇଲା। ଆହା ଆହା, ଭାଉଜ, ଆହା, ଏଇ ପକନି ପକନି। ଏଇ ତ ବେଙ୍ଗ ଦେଖ, ବେଙ୍ଗଟେ ଧର ଟିକେ। ଯେ ଛୋଟ ବେଙ୍ଗଟେ, ଛୋଟ ଛୁଆଟେ। ମୁଦ ମୁଦ ଲାଗିସାଲା, ମୁଦ ଲାଗିସାଲା। ଏ ବେଙ୍ଗ, ବେଙ୍ଗ। ରାମକୁ ଦେଖ, ସେ ତାର ପଳେଇ ଆସି ବାହାରକୁ ଦେଖିବ ବୋଲି ମେଘ। ରାମ, ରାମ, ମେଘ ହେଲାଣି ନା? କି ଷ୍ଟାଇଲ କରୁଛୁ ବେ? ଇ କିସେ? ଆଁ ଇଲୁ ମାଲୋ, ଇଏ କିସେ? ଇଏ କିସେ? ବୁଲି ବୁଲି ଅନଉଛି। ଇଏ କିସେ? ଆଁ ରାମ, ଫେର ବାଟ ବାଟ ହାତ କାଢ ଫେର। ଇଏ କିସେ? ଦେଖ, ବର୍ଷା ହେଲାଣି, ଦେଖ। ହେଇ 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 ହେଇ, ମେଘ ହେଲାଣି, ଦେଖିଛୁ ନା? ମେଘ କାଇଲୋ? ଇଏ କି ଷ୍ଟାଇଲ କରୁଛି ଏ? ସେ ମୋବାଇଲ ଦେଖି ଖୁସି ହେଇଯାଉଛି, ସେଥିପାଇଁ କରୁଛି। ନୂଆ ରଙ୍ଗ କରୁଛି।
ମୋବାଇଲ କିସ୍ ଦବୁ।
ଏବେ ବନ୍ଦ ହେଇଯିବ, ଆଉ କରିବନି।
ଆଉ କିଛି।
ଲାଇଟ୍ ଜଳୁଥିଲା ବୋଲି ସେ କରୁଥିଲା।
କିଛି କଲାନି ଆଉ।
ହଁ ବା। ମାନେ ଏତେ ଜୋର ବର୍ଷା ଉଠେଇଗଲାଣି, ପୁରା ଅନ୍ଧାର କରିଦେଲାଣି। ଆଉ ହଁ, ମ୍ୟାକ୍ସ ଦେଖ। ତ ଚାଲ ଯିବା ଛାତ ଉପରକୁ। ଆକ୍ଚୁଆଲି ବାପା ଯାଇଛନ୍ତି ଛାତ ଉପରକୁ ଖରିକିବା ପାଇଁ। ଓ ଆଉ ଦେଖ, ମାନେ ସମୁଦ୍ର କେତେ ସୁନ୍ଦର ଦେଖା ଦେଖ ଆମ ଛାତ ଉପରୁ। ଦେଖ, ମାନେ କେତେ ବଢ଼ିଆ ଦେଖା ଦେଖ। ଆକ୍ଚୁଆଲି ଆମେ ସେ ଗଛ ପତ୍ର ଡାଳ ଫାଳ ସବୁ କାଟିଦେଲୁ। ଆଉ ଦେଖ, ଏବେ ସମୁଦ୍ର ଦେଖା ସୁନ୍ଦର ଦେଖ, ବହୁତ ବଢ଼ିଆ ଦେଖାଯାଉଛି। ମାନେ କ୍ୟାମେରା ଏତେ ବଢ଼ିଆ ଲାଗୁନି, କିନ୍ତୁ ଆପଣ ଆସିକି ଠିଆ ହେବେ, ଆଉ ଦେଖାଉଛି ଏମିତି ଯେ ମାନେ ଆପଣ ମନ ବା ଖୁସି ହେଇଯିବ। ଆଉ ଦେଖ ପାଣି ଦେଖ, ଦେଖ ପାଣି ଦେଖ, ଦେଖ ପାଣି ଦେଖ, ଲଢ଼ିଯିବ। ଆଉ ଦେଖ ତ, ଯେହେତୁ ଅନ୍ଧାର ଟିକେ ହେଇଗଲାଣି ତ ଦେଖାଯାଉନି ଠିକ୍ ସେ, କିନ୍ତୁ ଯାହା ବି ହଉ କେତେ ସୁନ୍ଦର ଦେଖା ଦେଖ। ଆଉ ଦେଖିପାରୁଥିବେ ବାବା ତାଙ୍କର ଲାଗିଯାଇଛନ୍ତି ଖରିକିଆରେ। ତ ଜାଣିଥିବେ ସେଦିନ ପାଣି ପଶିଯାଇଥିଲା, ତ ସେଥିପାଇଁ ଆଜି ବର୍ଷା ଆସିବା ଆଗରୁ ବାବା ତାର ଆଗୁତୁରା ଖରିକି ଦେଲେଣି। ଆଉ କେତିକି ପତ୍ର ଦେଖ ପଡ଼ିଛି ଦେଖ। କାଟିଦେଲ ନା? ଆକ୍ଚୁଆଲି ପତ୍ର ପଡ଼ିଥିଲା ବୋଲି ତ ଅଧେ ଏପଟରୁ ଗଛ ସବୁ ଡାଳ କାଟି ଦେଇଛି, ତ ସେଥିପାଇଁ ଆଜି ଫାଙ୍କା ଫାଙ୍କା ଦେଖାଅ ଦେଖ। ଭାଇ, ଏଗୁଡ଼ା କାଟିଦେବ ଏଇ ଗଛ ଡାଳ ଗୁଡ଼ା। ଓ ଘଡ଼ଘଡ଼ି ମାରିକି ଆଇଲାଣି। ସେ ପତ୍ରଟା ରହିକି ତା ଭିତରେ ପଶିକି ଆକ୍ଚୁଆଲି ଅସୁବିଧା କ'ଣ ହେଉଛି, ଯେହେତୁ ଆମ ଛାତ ଘର ଆଜବେଷ୍ଟ ଘର ଯୋଡ଼ିକି କରାହେଇଛି, ତ ସେଥିପାଇଁ ଛାତ ଉପରୁ ପାଣିଟା ଯାଉଛି, ଆଜବେଷ୍ଟ ଦେଇକି ପଶି ଯାଉଛି ଭିତରକୁ, ତ ସେଥିପାଇଁ ତାକୁ ଡେଲି ଖରିକି କାଟିତେ ପଡ଼ୁଛି। ଆଉ ଏପଟେ ବର୍ଷା ଦେଖ, ସେପଟରେ ତ ବର୍ଷା ନାହିଁ, କିନ୍ତୁ ଏପଟରେ ବର୍ଷା ଦେଖ। ତ ସେପଟର ଦିନ ଟିକେ ଦେଖାଯାଉଛି, ଏପଟର ଅନ୍ଧାର ପୁରା। ଆଉ ଆପଣ ଦେଖିପାରୁଥିବେ ସେଦିନ ଭଳିଆ ଆଜି ପୁରା ଗୋଟା ଓଦା ହେଇଗଲାଣି, କାହିଁକିନା ଏତେ ଦୂର ମେଘ ପବନ ହେଉଛି ଯେ ଓ ହଁ, ଆଉ ଟିକେ ପାଣି ଭର୍ତ୍ତି ହେଇଯିବ ଘର ଭିତରେ, ପାଣି ଫୁଲ ହେଇଗଲାଣି ନା। ତୁ ଏଠି କିସ କରୁଛୁ ବେ? ତାକୁ ଶୀତ ନାଗିଲାଣି। କି ବର୍ଷା, ମାନେ ବିଶ୍ୱାସ, ବର୍ଷା ମାନେ ପ୍ରବଳ ଜୋର। ଓ ମାନେ କେତେବେଳେ ବହୁତ ଏ ଘର କାମ କରିତେ ପଡ଼ିବ, ପାଣି ବହିଲାଣି ସବୁଆଡ଼ୁ। ହଁ, ଘୁରେ ଘାରେ ଦଉଛି, ପଡୁଛି। ହଁ, ପବନ ଦେଖ ହଉଛି କେତେ ଜୋର, ପବନ ପ୍ରବଳ ହଉଛି।
ଘରେ ବୁଡ଼ିଯିବ।
ଗାଧେଇନି ତମେ? ଗାଧୁଆ। ଓ ଦେଖାଉନି, ଏତେ ଦୂର ବର୍ଷା ହଉଛି। ଗୋଟା ଓଦା।